ଏସିଆ ପାସିଫିକ୍ ଆର୍ଥିକ ସହଯୋଗ ଶିଖର ସମ୍ମିଳନୀ ବୈଠକ ଅବସରରେ ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ବେଳେ ବିଭିନ୍ନ ପ୍ରସଙ୍ଗ ସ୍ଥାନ ପାଇଛି। ଉତ୍ତର କାଲିଫର୍ଣ୍ଣିଆରେ ଉଭୟ ନେତା ବୈଠକରେ ଯୋଗଦେବା ସହିତ ପାର୍କରେ ଏକାଠି ବୁଲୁଥିବାର ଦେଖିବାକୁ ମିଳିଥିଲା। ଗାଜା ଏବଂ ୟୁକ୍ରେନ୍ ଯୁଦ୍ଧ, ତାଇୱାନ ପ୍ରସଙ୍ଗ ସମେତ ବିଭିନ୍ନ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଉଭୟ ନେତା ଆଲୋଚନା କରିଛନ୍ତି। ଏପରିକି କୌଣସି ପ୍ରକାର କଠିନ ସମୟ ବେଳେ ପରସ୍ପର ପରସ୍ପର ସହିତ ଆଲୋଚନା କରିବା ଆବଶ୍ୟକ ବୋଲି ସହମତି ପ୍ରକାଶ କରିଛନ୍ତି। ଜଳବାୟୁ ପରିବର୍ତ୍ତନ, ନିଶା ସାମଗ୍ରୀର କାରବାରକୁ ରୋକିବା ଆବଶ୍ୟକ। ସେପଟେ ବାଇଡେନ୍ ଏବଂ ଜିନପିଙ୍ଗଙ୍କ ଆଲୋଚନାକୁ ତାଇୱାନ ସ୍ୱାଗତ କରିଛି। ଏହି ଆଲୋଚନା ପରେ ଉଭୟ ଦେଶ ମଧ୍ୟରେ ଥିବା ଶତ୍ରୁତା ହ୍ରାସ ପାଇବ ବୋଲି ଆଶା କରାଯାଉଥିଲା। ହେଲେ କିଛି ଘଣ୍ଟାର ଆଲୋଚନା ପରେ ଏହି ଆଶା ଦୂର ହୋଇଛି। ସାକ୍ଷାତ ପରେ ଏକ ପ୍ରେସମିଟ୍ରେ ବାଇଡେନ୍ ଚୀନ ରାଷ୍ଟ୍ରପତିଙ୍କୁ ଜଣେ ଏକଛତ୍ରବାଦୀ ନେତା ବୋଲି କହିଛନ୍ତି। ସେ ଏକ କମ୍ୟୁନିଷ୍ଟ ଦେଶ ଚଳାଉଥିବାରୁ ଜଣେ ଏକଛତ୍ରବାଦୀର ସବୁ ଲକ୍ଷଣ ତାଙ୍କଠାରେ ଥିବା ବାଇଡେନ୍ କହିଛନ୍ତି।
Look, he is. I mean, he's a dictator in the sense that he is a guy who runs a country that is a communist country that's based on a form of government totally different than ours. Anyway, you may tell.
ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଆଉ।